ଓଡ଼ିଶାର ସଂସ୍କୃତି ପୁରୁଷ, ଗବେଷକ, ଐତିହାସିକ, ଯୁଗପୁରୁଷ, ପ୍ରତ୍ନତତ୍ତ୍ୱବିତ୍ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 122ତମ ଜୟନ୍ତୀ ଉତ୍ସବ ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜର ସଭାଗୃହଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଗଜପତି ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସାରସ୍ୱତ ସଭାରେ ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ତଥା ଗବେଷକ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖ ଯୋଗଦେଇ ପଦ୍ମଶ୍ରୀ ଡକ୍ଟର ରାଜଗୁରୁଙ୍କ ବିଭିନ୍ନ ସାହିତ୍ୟ ଓ ଗବେଷଣା କୃତିତ୍ୱ ସମ୍ପର୍କରେ ଆଲୋଚନା କରି ସେ ଏକାଧାରରେ ଜଣେ ସଂସ୍କୃତି ପୁରୁଷ, ଐତିହାସିକ ପଣ୍ଡିତ, ପ୍ରତ୍ନତତ୍ତ୍ୱ ଓ ଲବ୍ଧ ପ୍ରତିଷ୍ଠିତ ଲିପି ତତ୍ତ୍ୱବିତ୍, ତାମ୍ରଲିପି ପାଠକ, ଗବେଷକ, ନାଟ୍ୟକାର, ଶିକ୍ଷାବିତ୍, ସାହିତ୍ୟିକ ଓ କୂଟନୀତିଜ୍ଞ, ସମାଲୋଚକ, ମହାନ ସମାଜସେବୀ ଓ ସଂସ୍କାରକ ଥିଲେ ବୋଲି କହିଥିଲେ। ମୁଖ୍ୟତଃ ଓଡ଼ିଶାର ଧର୍ମ, ସାହିତ୍ୟ ଓ ସଂସ୍କୃତିର ପ୍ରବକ୍ତା ତଥା ଲିପି ତତ୍ତ୍ୱବିତ୍ ଭାବେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଯଶ କୀର୍ତ୍ତି କେବଳ ଓଡ଼ିଶାରେ ସୀମିତ ନଥିଲା, ଏହା ସମଗ୍ର ଭାରତବର୍ଷ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ପରିବ୍ୟାପ୍ତ ହୋଇ ରହିଥିଲା ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ସ୍ଥିତ ସ୍ନାତକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଓ ଗଜପତି ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଦ୍ମଶ୍ରୀ ଡକ୍ଟର ରାଜଗୁରୁଙ୍କ ବିଭିନ୍ନ ସାହିତ୍ୟ ଓ ଗବେଷଣା କୃତିତ୍ୱ ହାସଲ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କୁ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସମ୍ମାନ 2024 ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଦୁଇଗୋଟି ପୁସ୍ତକ ଯଥା ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନାଙ୍କ ଲିଖିତ ପୁସ୍ତକ ଗଜପତିର ପର୍ଯ୍ୟଟନ ବିଭବ ଏବଂ ବୃନ୍ଦାବନ ସୁଆରଙ୍କ ଲିଖିତ ପୁସ୍ତକ ଉତ୍କଳ ଗୌରବ ଉନ୍ମୋଚିତ ହୋଇଥିଲା। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ପ୍ରାତଃ ସମୟରେ ପୁରୁଣା କୋର୍ଟ ଛକଠାରେ ଥିବା ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପ୍ରତିମୂର୍ତ୍ତି ଉପରେ ଉତ୍କଳ ହିତୈଷିଣୀ ସମାଜର କର୍ମକର୍ତ୍ତାମାନେ ପୁଷ୍ପ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ ଦେଇଥିବା ବେଳେ ଶିକ୍ଷାବିତ୍ ଆଶାଲତା ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ, ଶ୍ରୀ ଜଗଦୀଶ ମହାପାତ୍ର ପ୍ରାରମ୍ଭିକ ସମ୍ଭାଷଣ, ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ସଭା କାର୍ଯ୍ୟକ୍ରମ ସଂଯୋଜନା, ଅନୁଷ୍ଠାନର ସମ୍ପାଦକ ଶ୍ରୀ ବିନୋଦ ଚନ୍ଦ୍ର ଜେନା ସମ୍ପାଦକୀୟ ବିବରଣୀ ପାଠ ଏବଂ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଭାରତ ଭୂଷଣ ମହାନ୍ତି।
ତାମ୍ରଲିପି ହେଉ କିମ୍ବା ସନନ୍ଦ ହେଉ କିମ୍ବା ମନ୍ଦିରର କାନ୍ଥ ସ୍ତମ୍ଭ ଏବଂ ତାର ଶିଳାଲେଖରେ ଆମ ଭାଷାର ଯେଉଁ ଅକ୍ଷର ସ୍ୱାକ୍ଷର ରହିଛି।
ପାରଳାର ଅବିସ୍ମରଣୀୟ ଗୌରବ ଗାନ୍ଧୀ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ସେମାନେ ମଧ୍ୟ ଚିର ନମସ୍ୟ ସେଭଳି।
ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଅଛନ୍ତି ମହାଶୟଙ୍କ ସାନୁକୂଳ ଉପସ୍ଥିତ।
ଅତୀତର ଯାହା ସବୁ ଘଟଣାବଳୀ ଘଟିଯାଇଛି, ପାରଳାର ଘଟଣାବହୁଳ ଇତିହାସର ମୂକସାକ୍ଷୀ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ।
ସାହିତ୍ୟ ସାଂସ୍କୃତିକ ଗାଥା ବହନ କରୁଥିବା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂକସାକ୍ଷୀ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା
ଦକ୍ଷତାର ସହ କାର୍ଯ୍ୟ କରି ଆପଣ ପରିଶେଷରେ ଓଡ଼ିଶା ଆରକ୍ଷୀ ସେବାରେ ମଙ୍ଗରାଜ।
ଟିକିଆ ସାହିର କବିଚନ୍ଦ୍ର ସାହିର ବୃନ୍ଦାବନ ସୁଆରଙ୍କୁ।
ଏକାଧାରରେ ବିଭିନ୍ନ ଗୁଣର ଅଧିକାରୀ ଥିଲେ, ଯଥା ସାହିତ୍ୟିକ, ଐତିହାସିକ, ଭାଷାତତ୍ତ୍ୱବିତ୍ ଓ ଲିପିତତ୍ତ୍ୱବିତ୍, ମାତୃଭୂମି ଓ ମାତୃଭାଷାର ଶ୍ରେଷ୍ଠ ସଂଗ୍ରାହକ।
ଲିପିତତ୍ତ୍ୱ, ପ୍ରତ୍ନତତ୍ତ୍ୱ ଏଇ ଭିତରେ ହିଁ ନିଜକୁ ପ୍ରସାରିତ କରି ଯିଏକି ଅପଥରେ ଯିବା ପାଇଁ ପ୍ରୟାସ କରିଛନ୍ତି ଏବଂ ନେପଥ୍ୟରେ ଯାହା ସବୁ ରତ୍ନ ଭଣ୍ଡାର ଭାରତୀୟ ଏବଂ ଓଡ଼ିଆ ସାରସ୍ୱତ ବାଙ୍ମୟ ପରମ୍ପରା ରହିଛି। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ସେ କେମିତି ଡାହାଣ ହାତ ହେଇକରି ସାଂସ୍କୃତିକ ବୈଭବକୁ ଜାଣିପାରିବା ସବୁଠାରୁ ବଡ଼ କଥା ହେଲା।
ଅତୀତର ଗୌରବମୟ ଇତିହାସ ଐତିହ୍ୟ ପାଇଁ ଶତାବ୍ଦୀ ଶତାବ୍ଦୀ ଧରି ବହୁ ଧର୍ମ, ବହୁ ଦର୍ଶନ ତଥା ସାଂସ୍କୃତିକ ଚେତନାକୁ ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ।
ତେଣୁ ସେଇଥିଲାଗି ତାଙ୍କୁ କୁହାଯାଇଛି, ସେ ହେଉଛନ୍ତି ଜଣେ ସମାଲୋଚକ ଏବଂ ଜଣେ ଗବେଷକ।
ବୈଷ୍ଣବ ଉପାସନାର ପ୍ରାଧାନ୍ୟକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଉଦ୍ୟମ କରାଯାଇଛି, ତା ଭିତରେ କର୍ଣ୍ଣଧାର ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ସିଏ ବିଶେଷ ଭାବରେ ଯାହା ଉପରେ ନିର୍ଭର କରୁଥିଲେ ଏ ବୌଦ୍ଧିକ କାର୍ଯ୍ୟ ପାଇଁ ସବୁ, ସେ ହେଉଛନ୍ତି ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ବେଳକୁ ହିଁ ସେ ଦାରୁ ବିଗ୍ରହର
ତୃତୀୟ Saint Joseph English Medium School, Pranati Choudhury, ଶିଶୁ ବିଦ୍ୟା ମନ୍ଦିର, ଷଷ୍ଠ ଶ୍ରେଣୀ, ଅନେକ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାନ ଅଧିକାର କରିଛନ୍ତି। ମହାରାଜାଙ୍କ ବାଳିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ଗଜପତିର ସ୍ୱୟଂଶାସିତ ମହାବିଦ୍ୟାଳୟର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଗଜପତି ମନୋରଞ୍ଜନ।
122ତମ ଜନ୍ମ ଜୟନ୍ତୀ ସଭାର ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର।
ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଜଣେ ଯୋଗ ଜନ୍ମା ପୁରୁଷ। ତାଙ୍କର ସାଧ୍ୟ ସାଧନା ଅନତିକ୍ରମଣୀୟ। ସେ ଆମର ଓଡ଼ିଆ ଇତିହାସକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ ଗୋଟେ ନୂତନ ରୂପ ଦେଇଛନ୍ତି। ଆମର ଇନସ୍କ୍ରିପସନ ହଉ, ଅଭିଲେଖ ହଉ, ପ୍ରତ୍ନତତ୍ତ୍ୱ ହଉ, ଲିପି ହଉ, ଭାଷା ହେଉ, ଇନଭୋକେଟିଭ ଭର୍ସେସ୍ ହଉ, ପ୍ରାଚୀନ ସାହିତ୍ୟ ହଉ, ସବୁକୁ ଐତିହାସିକ ଗବେଷଣାର ସେ ମାର୍ଗ ପ୍ରଶସ୍ତ କରିଛନ୍ତି। ତାଙ୍କ ଭଳିଆ ଜଣେ ସାଧକ ଏବଂ ଯୋଗ ଜନ୍ମ ପୁରୁଷ ପାଇବା ବହୁତ କଷ୍ଟ। ମହାକବି ଜୟଦେବ ଏବଂ ଗୀତ ଗୋବିନ୍ଦ ହଉ, ପ୍ରସ୍ତାବ ଚିନ୍ତାମଣି ହଉ, ନୀଳଗିରିନାଥଙ୍କୁ ମହେନ୍ଦ୍ରଗିରିନାଥ ସହିତ ତୁଳନା କରିବାର ଯୋଉ ପ୍ରାବନ୍ଧିକ ଆସ୍ପର୍ଦ୍ଧା ହଉ, ସେ ଦୃଷ୍ଟିରୁ ଯେତେ କହିଲେ ମଧ୍ୟ ସତ୍ୟନାରାୟଣ ରାଜଗୁରୁଙ୍କର ଅବଦାନ ବହୁତ ଅଧିକା ଏବଂ ତାଙ୍କର ଯୋଉ କୃତି ଅଛି, କର୍ମ ଅଛି, ତାକୁ ଯେତେ ଆମେ ଭାବ ପ୍ରଣାମ କରିବା ସେତେ କମ ହବ। ଆସନ୍ତୁ ତାଙ୍କୁ ମନେ ପକେଇବା। ସେ ଆମର ଗୋଟେ ଯୋଗ ଜନ୍ମ ସାହିତ୍ୟ ସାଧକ।
ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଉପେକ୍ଷିତ କରାଯାଉଛି, ସେଭଳି ଉପେକ୍ଷିତ ନ କରି ସେମାନଙ୍କ ସମ୍ପର୍କରେ ବା ସେମାନଙ୍କର ଗୁଣଗାରିମାକୁ ଆମେ ବଞ୍ଚେଇ ରଖିବା ଦରକାର। କାରଣ ଯେହେତୁ ଏହା ଗୋଟିଏ ଉପାନ୍ତ ଅଞ୍ଚଳ ଏବଂ ଏଠି ପଡ଼ୋଶୀ ରାଜ୍ୟର ପ୍ରଭାବ ଅଛି, ତେଣୁ ଏଭଳି ବ୍ୟକ୍ତିତ୍ୱ ମାନଙ୍କର ଗୁଣଗାନ କରି ଆମେ ଏ ଅଞ୍ଚଳରେ ଗୋଟିଏ ସୃଷ୍ଟି କରିବା ଏଭଳି ପରିବେଶ ଯେ ସମସ୍ତେ ଯେମିତି ତାଙ୍କ ପ୍ରତି ଆକୃଷ୍ଟ ହେବେ। ଏଇ ଜଣେ ବ୍ୟକ୍ତି ଯେ ପ୍ରତ୍ନତତ୍ତ୍ୱବିତ୍ ଭାବରେ ବା ଲିପିତତ୍ତ୍ୱବିତ୍ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ହେଁ ତାଙ୍କୁ ଯେତିକି ସମ୍ମାନ ଦିଆଯିବା କଥା ସେତିକି ଦିଆଯାଏ। ସବୁ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ଏଇ ଲେଖନୀ ଚାଳନା ଭିତରେ ସେ ଦେଖେଇ ଦେଇଛନ୍ତି ଯେ ଓଡ଼ିଶାର ବିଭିନ୍ନ କାମ ବା ବିଭିନ୍ନ ବିଷୟରେ ଜଣେ ଲେଖନୀ ଚାଳନା କରି ସେ କିଭଳି ଭାବରେ ଓଡ଼ିଶାର ପରମ୍ପରା ଏବଂ ପ୍ରାଚୀନତାକୁ ପ୍ରାମାଣିକ ରୂପ ଦେବା ପାଇଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।